ତ୍ରିପାଦସ୍ୟମୃତಂ ଦିବିହି। ଭଗବାନ ସ୍ୱୟଂ ବାସୁଦେବ ପୁରୁଷୋତ୍ତମ ଦିନେ ଏହିପରି ପବିତ୍ର ତ୍ରୟୋଦଶୀ ତିଥିରେ ହିଁ ଭଗବାନ ଆବିର୍ଭାବ ହେଇଥିଲେ ବଳିଦ୍ୱାରରେ ବଳିକୁ ଛଳନା କରି ତାକୁ ତାର ଗର୍ବନାଶନ କରିବା ପାଇଁ। ଏବଂ ଭଗବାନଙ୍କର ସେଇ ପବିତ୍ର ତ୍ରିବିକ୍ରମ ରୂପରେ ହିଁ ସେ ତ୍ରିପାଦସ୍ୟମୃତಂ ଦିବିହି, ଗୋଟିଏ ପାଦ ବଢ଼େଇଲେ ଭଗବାନ ବ୍ରହ୍ମଲୋକଙ୍କ ପର୍ଯ୍ୟନ୍ତ ବାଜିଲା, ଗୋଟିଏ ପାଦ ମହାପ୍ରଭୁଙ୍କର ଧରଣୀଧର ତଳେ ରହିଲା, ଗୋଟିଏ ପାଦ ମସ୍ତକରେ ବଳିର ମସ୍ତକରେ ପାଦ ଦେଇ ତାକୁ ପାତାଳକୁ ପଠାଇଥିଲେ। ଏହି ମହାନ ପବିତ୍ର ବେଶ ଯେଉଁ ତ୍ରିବିକ୍ରମ ବେଶ, ତ୍ରିପାଦସ୍ୟମୃତಂ ଦିବିହି, ଯେଉଁ ତ୍ରିପାଦକୁ ଦର୍ଶନ କଲେ, ଯେଉଁ ତ୍ରିବିକ୍ରମ ସ୍ୱରୂପ ଭଗବାନକୁ ଦର୍ଶନ କଲେ ମନୁଷ୍ୟର ତ୍ରିତାପ ଦୁଃଖରୁ ମନୁଷ୍ୟ ଉଦ୍ଧାର ପାଇଥାଏ। ଆଧ୍ୟାତ୍ମିକ, ଆଧି ଦୈବିକ, ଆଧି ଭୌତିକ ତ୍ରିତାପ ଦୁଃଖ ଯେଉଁ ମନୁଷ୍ୟର ମୂଳ ଦୁଃଖ ଅଟେ ଏବଂ ସେଇ ଦୁଃଖରୁ ମନୁଷ୍ୟ ହିଁ ଉଦ୍ଧାର ପାଇଥାଏ। ଆଜିର ଏହି ପବିତ୍ର କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ ତିଥି, ଯେଉଁ ତ୍ରୟୋଦଶୀ ତିଥିରେ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଅପୂର୍ବ ବେଶରେ ପାଳିଆ ପୁଷ୍ପାଳକମାନେ ତାଙ୍କୁ ଶୃଙ୍ଗାର କରିଛନ୍ତି। ସେ ସୁବର୍ଣ୍ଣ ଶ୍ରୀପୟର, ଶ୍ରୀଭୁଜ, ଚିତା, କୁଣ୍ଡଳ, ତଡ଼କି, ପଦକମାଳା, ହରିଡ଼ାମାଳା, ଚନ୍ଦ୍ର, ସୂର୍ଯ୍ୟ ଏବଂ ଅପୂର୍ବ ଚୂଳ ବାନ୍ଧନ କରି ବିଚିତ୍ର ଭାବରେ ଡାଳ ରୂପରେ ଫୁଲ ଖଞ୍ଜା ହୋଇ ଯେଉଁ ପବିତ୍ର ମନୋହର ବେଶ, ଯେଉଁ ବେଶକୁ ଦେଖିଲେ ଚର୍ମ ଚକ୍ଷୁ ପବିତ୍ର ହୋଇଥାଏ। ସମସ୍ତ ପ୍ରକାର ସମ୍ବତ୍ସରର କାର୍ତ୍ତିକ ବ୍ରତର ବ୍ରତାର୍ଥୀମାନେ ଏବଂ ଯେଉଁମାନେ ଦର୍ଶନାର୍ଥୀମାନେ ମହାପ୍ରଭୁଙ୍କୁ ଆଜି ତାଙ୍କ ଦର୍ଶନ କରିବେ, ତାଙ୍କର ସମସ୍ତ ମୁଖ୍ୟନାମ ସର୍ବ ପାପାନାମ ଦାରୁଣମ ସକଳାପଦମ, ସମସ୍ତ ପାପରୁ ମହାପ୍ରଭୁ ଉଦ୍ଧାର କରନ୍ତି। ସେହିପରି ମହାପ୍ରଭୁ ଆଜି ତ୍ରିବିକ୍ରମ ବେଶରେ ଶୃଙ୍ଗାର ହୋଇ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, ସମସ୍ତ ତ୍ରିତାପ ଦୁଃଖରୁ ମନୁଷ୍ୟକୁ ଉଦ୍ଧାର କରୁଛନ୍ତି।
ଗତକାଲି ତ ବାଙ୍କଚୂଡ଼ା ବେଶ, ସେଇ ବାମନ ବେଶ ରୂପୀରେ ମହାପ୍ରଭୁ ଆହ୍ଲାଦିତ କରିଥିଲେ ଭକ୍ତଗଣକୁ ଏବଂ ତା ପୂର୍ବଦିନ ଲକ୍ଷ୍ମୀ ନାରାୟଣ ବେଶ ହରି ଉଠିଥିଲେ ଏବଂ ଗତକାଲି ଗରୁଡ଼ ଉଠିଲେ।
ଆପଣ ଦେଖନ୍ତୁ, ପଞ୍ଚକ 5 ଦିନ ଇଏ ପଞ୍ଚ ପ୍ରାଣକୁ ଆକର୍ଷିତ କରିଥିବାର ଏ ପବିତ୍ର ଦିବସ ଅଟେ। କୌଣସି ବ୍ୟକ୍ତି ଯଦି ଏକ ମାସ ବ୍ରତ ପାଳନ ନ କରିଥାଏ, ତେବେ ପଞ୍ଚକ ବ୍ରତ ପାଳନ କଲେ ସମ୍ପୂର୍ଣ୍ଣ କାର୍ତ୍ତିକ ବ୍ରତର ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। କାର୍ତ୍ତିକ ଶୁକ୍ଳ ଏକା ଦଶମ ଦିନ ରାଧା ଦାମୋଦର ବେଶ ପରିସମାପ୍ତି ହେଲା। ଜାଗ୍ରତ ହେଲେ ହରି, ଉତ୍ଥାପନ ହେଲେ, ସ୍ୱୟଂ ଲକ୍ଷ୍ମୀ ନାରାୟଣଙ୍କ ରୂପରେ ପ୍ରକଟ ହେଲେ। ଲକ୍ଷ୍ମୀ ନାରାୟଣଙ୍କର ଉପାସନା, ତତପରେ ବାମନ ରୂପୀ ଛଳୟସୀ ବିକ୍ରମଣମ ବଳି ମଦଭୂତ ବାମନମ, ସ୍ୱୟଂ ବାମନ ରୂପରେ ଛଳନା କରି ବଳିଦ୍ୱାରେ ଭବନ ଭିକ୍ଷାମ ଦେହି ରୂପରେ ସେ ପ୍ରକଟ ହୋଇଥିଲେ। ଏବଂ ଆଜି ଯେଉଁ ପବିତ୍ର କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ ତିଥି, ଯେଉଁ ତିଥିରେ ବଳି ପଚାରିଥିଲା ତମକୁ ତ୍ରିପାଦ, ତମର ଆଉ ଗୋଟିଏ ପାଦ କାହିଁ? ଗୋଟିଏ ପାଦ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ବାହାର କରି ବଳିକି ସେ ପାଦରେ ପାତାଳକୁ ପଠେଇଥିଲେ। ତେଣୁ ଆପଣମାନେ ଜାଣନ୍ତୁ, ଆଜିର ପବିତ୍ର ଦିବସରେ ଏହି ପବିତ୍ର ବେଶ ଶୃଙ୍ଗାର ଭଗବାନ ପୁରୁଷୋତ୍ତମ ରୂପୀ ତ୍ରିବିକ୍ରମଙ୍କୁ ଯେ ଦର୍ଶନ କରେ, ତାର ସକଳ ଦୁଃଖ ସକଳ ପାପ ଖଣ୍ଡନ ହେବାର ଆଚାର୍ଯ୍ୟ ସୁରିମୁନିଗଣମାନେ ପ୍ରକାଶ କରିଛନ୍ତି। ଆଜିର ଏହି ପବିତ୍ର ଦିବସରେ ପ୍ରଭୁଙ୍କୁ ତ୍ରିବିକ୍ରମ ବେଶ, ଡାଳିକିଆ ବେଶରେ ଦର୍ଶନ କରିବା ଦ୍ୱାରା ମନୁଷ୍ୟ ଅନନ୍ତ କୋଟି ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ।
ସେଇଥିପାଇଁ ତ ଅଗଣିତ ଭକ୍ତ ଲୋକାରଣ୍ୟ ହୋଇପଡ଼ିଛି ବଡ଼ଦାଣ୍ଡ, ଲୋକାରଣ୍ୟ ହୋଇପଡ଼ିଛି ଶ୍ରୀକ୍ଷେତ୍ର ଏବଂ ଲମ୍ବା ଧାଡ଼ିରେ ଭଗବାନଙ୍କର ସେ ତ୍ରିବିକ୍ରମ ବେଶ ଦର୍ଶନ କରିବା ପାଇଁ ଛୁଟିଛନ୍ତି ଅଗଣିତ ଭକ୍ତଗଣ। ତେଣୁ ଆଜି ବେଶ ଦର୍ଶନ କରି ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି 22 ପାହାଚ, ତାପରେ ପାଟ ଅଗଣା 7 ପାହାଚ ଏବଂ ନାଟ ମଣ୍ଡପର ଠିକ୍ ଜୟ ବିଜୟ ଦ୍ୱାର ସମ୍ମୁଖ ଭାଗରୁ ମହାପ୍ରଭୁଙ୍କର ସେ ଅନନ୍ୟ ବେଶ ଦର୍ଶନ କରୁଛନ୍ତି ଭକ୍ତଗଣ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।